ଗତକାଲି ଭୋରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଦିବ୍ୟ ଅବସରରେ ଯେଉଁଭଳି ଦଳା ଚକଟା ଜନିତ 3 ଜଣଙ୍କର ମୃତ୍ୟୁ ହେଲା ଏବଂ ଅନେକ ଲୋକ ଆହତ ହେଲେ, ସେଥିପାଇଁ ଆମେ ସେଇ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛୁ ଅନୁଷ୍ଠାନ ତରଫରୁ। ଏବଂ ଆମ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଲା ଯେ ଏଭଳି ଗୋଟିଏ ଅଘଟଣ ଘଟିଲା। ସେଥିପାଇଁ ଆମେ ଗୋଟେ 3 ଜଣିଆ ଟିମ୍ କାଲି ସନ୍ଧ୍ୟାବେଳେ ଯାଇଥିଲୁ ଘଟଣାସ୍ଥଳକୁ ଯେ କାହିଁକି ଏଭଳି ଘଟଣା ଘଟିଲା। ପ୍ରତ୍ୟକ୍ଷଦର୍ଶୀମାନଙ୍କ ସାଙ୍ଗରେ ମଧ୍ୟ ଆମର ଆଲୋଚନା ହେଲା, ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଲା ଏବଂ ସେଥିରେ ଆମକୁ ଯାହା ତଥ୍ୟ ମିଳିଲା ତାରି ଆଧାରରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଲୁ। ଏବଂ ପ୍ରଥମ କଥା ହେଲା, ଗତକାଲି ତତ୍କ୍ଷଣାତ୍ ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କୁ ବଦଳି କରିବା, ଏସ୍ପିଙ୍କୁ ବଦଳି କରିବା ଆଉ କିଛି ଅଧିକାରୀଙ୍କୁ ନିଲମ୍ବନ କରିବା, ଏ ଯେଉଁ କଥା କଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାର ଗୋଟିଏ ଆକ୍ସନ୍ ମୁଡ଼କୁ ଆସିଛନ୍ତି। ସେଥିପାଇଁ ଆମେ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଲୁ ଯେ ଏ ଘଟଣାକୁ ସେ ଗୋଟିଏ ସ୍ପର୍ଶକାତର ବିଷୟ ଭାବରେ ଗ୍ରହଣ କରିଛନ୍ତି। ଏବଂ ଆମର ଆଉ କିଛି ବିଷୟ କହିବାର ଥିଲା ଯେ କେବଳ ବଦଳି କରିଦେଲେ ହେବ ନାହିଁ, ସସ୍ପେଣ୍ଡ କରିଦେଲେ ହେବ ନାହିଁ, ୟା ସମ୍ପର୍କରେ ଗୋଟିଏ ଗଭୀର ଅନୁସନ୍ଧାନ ହେବାର ଆବଶ୍ୟକତା ଅଛି ଯେ କେଉଁମାନେ ଏଥିପାଇଁ ବାସ୍ତବରେ ଦାୟୀ, କେଉଁମାନଙ୍କର ଅବହେଳା କାରଣରୁ ତିନି ତିନିଟି ଜୀବନ ଦୀପ ଲିଭିଗଲା। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱସ୍ତ କଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଘଟଣା ଘଟିଲା ସେଥିରେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ସେଥିପାଇଁ ସେ ମଧ୍ୟ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଗତକାଲି। ସେ କହିଲେ ତୁରନ୍ତ ଆମେ ଇନକ୍ୱାରି ରିପୋର୍ଟ ପାଇଲା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୌଣସି ପ୍ରକାରର ହିସାବରେ ତାଙ୍କୁ ଛଡ଼ାଯିବ ନାହିଁ। ବାକି ଦ୍ୱିତୀୟ ବିଷୟ ଆମର କହିବାର ଥିଲା ଯେ ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ପରିଚୟ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ବିରାଟ ବ୍ୟବସ୍ଥା ଅଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଠିକ୍ ଢଙ୍ଗରେ ହେଇପାରୁନାହିଁ। ସମନ୍ୱୟର ଅଭାବ, ବିଭିନ୍ନ କଥା ଘଟଣାକ୍ରମରେ ଏସବୁ ଦୁର୍ଘଟଣାମାନ ବାରମ୍ବାର ଘଟୁଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱସ୍ତ କଲେ ଯେ ୟା ପାଇଁ ଆମେ ଗୋଟେ ତର୍ଜମା କରିବା ଏବଂ ୟା ପାଇଁ ଯାହା ଯାହା ଶ୍ରୀମନ୍ଦିରରେ ସଂସ୍କାର ଆସିବା କଥା, ବ୍ୟବସ୍ଥାରେ ସଂସ୍କାର ଆସିବା କଥା, ତାକୁ ତର୍ଜମା କରି ଆମେ ଗୋଟିଏ ପକ୍କା ବ୍ୟବସ୍ଥା ଗ୍ରହଣ କରିବା। କାରଣ ଶ୍ରୀମନ୍ଦିର ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହିତ କୌଣସି ପ୍ରକାରର ସମଝୌତା ହେବ ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱସ୍ତ କଲେ ଏବଂ ଆମେ ନିଶ୍ଚିତ ଭାବରେ ଅପେକ୍ଷା ରଖୁଛୁ ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ସବୁ ପ୍ରକାରର ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇକରି ଆସିଛୁ। ଇଏ ଆପଣମାନଙ୍କ ସାମ୍ନାରେ ବିଷୟ ରଖିବାର। ଦେଖନ୍ତୁ, ଗୋଟିଏ କଥା, ଆମେ ସିଧାସଳଖ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଦାୟୀ କରୁଛୁ। ପୋଲିସ ପ୍ରଶାସନ କହୁଥିଲା 200 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛି, କିନ୍ତୁ ଘଟଣା ଯେତେବେଳେ ଘଟିଲା ସେଠି ଗୋଟିଏ ପୋଲିସ ନଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ତ୍ରୟରଥ ବଡ଼ଦାଣ୍ଡରେ ବିରାଜିତ ମହାପ୍ରଭୁ ରାତି ସାରା ଅଛନ୍ତି, କିନ୍ତୁ କଲେକ୍ଟର, ଏସ୍ପି କେହି ନଥିଲେ। ତା ଅର୍ଥ କୌଣସି ପ୍ରକାରର ତାଙ୍କ ଭିତରେ ସମ୍ବେଦନତା ନଥିଲା, ତାଙ୍କ ଭିତରେ ଏ ବିଷୟକୁ ନେଇକରି କୌଣସି ଦାୟିତ୍ୱବୋଧତା ନଥିଲା। ମୁଁ ତ କହିବି ଇଏ ସିଧାସଳଖ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତାର ପରିଚୟ। ଏବଂ ବିଶେଷ କରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ରହିଲେ ତାଙ୍କର ସମନ୍ୱୟର ଅଭାବ କେଉଁଠି ନା କେଉଁଠି ରହିଲା। ଖାଲି ବଡ଼ ବଡ଼ ଭାଷଣ ମାରିଲେ, ଯେଉଁଟା ସମନ୍ୱୟ ଅଭାବ ହେଉଥିବା କାରଣରୁ ଏସବୁ ଘଟଣା ଘଟିଲା। ସେଠି କାର୍ଯ୍ୟରତ ଥିବା ପୋଲିସ ତାକୁ ଯେତିକି କୁହାହେଇଛି ସେ ସେତିକି ଜାଣିଛି, ତାପରେ କ'ଣ ହେବ ତାକୁ ଜଣା ନାହିଁ। ତେଣୁ ଇଏ ଗୋଟେ ସମନ୍ୱୟର ଅଭାବ, ତେଣୁ ଏଥିପାଇଁ ଏଭଳିଆ ଗୋଟିଏ ଦୁର୍ଘଟଣା ଘଟିଲା। ବୋଧହୁଏ ଯଦି ଠିକ୍ ଢଙ୍ଗରେ ସମନ୍ୱୟ ହେଇଥାନ୍ତା ତାହେଲେ ଏଭଳି ଦୁର୍ଘଟଣା ଘଟି ନଥାନ୍ତା। ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ କଥା ଯେତେବେଳେ ଆଲୋଚନା କଲୁ ଯେ କେବଳ କ'ଣ ବଦଳିଟା ଠିକ୍ କି, ସେ କହିଲେ ଦେଖ ତୁରନ୍ତ ଆମେ ବଦଳି କରିଛୁ ଏବଂ ବର୍ତ୍ତମାନ ତଦନ୍ତ କରିବା ପାଇଁ ଆମେ ଦେଇଛୁ। ତଦନ୍ତରେ ଯେଉଁମାନେ ବାସ୍ତବରେ ଦୋଷୀ ଆସିବେ, ଯିଏ ଯେଡ଼େ ବଡ଼ ବି ମାଛ ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ। ଏ ପ୍ରକାର ଆଶ୍ୱସ୍ତ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆମେ ସେ କଥା ମଧ୍ୟ ଆଜି କହିଛୁ ଯେ ଏଇ ଯେଉଁ ତଦନ୍ତ ନାଁରେ ତଦନ୍ତ, ଏଭଳି କଥାକୁ ଭୁଲ ପ୍ରମାଣିତ କରାଯାଉ, ବାସ୍ତବରେ ତଦନ୍ତ ରିପୋର୍ଟ ଆସୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ। ଏ ପ୍ରକାର ଦାବି ମଧ୍ୟ ଆଜି ଉପସ୍ଥାପନ କରିଛୁ। ଦେଖନ୍ତୁ, ମୁଁ ସେ କଥା କହିବି ନାହିଁ। ଏଇଟା ଭିଆଇପି ଆଗରୁ ମଧ୍ୟ ଯାଉଥିଲେ, ଆଜି ବି ଯାଉଛନ୍ତି। ଭିଆଇପି ଯିବାଟା ଗୋଟେ ନୂଆ ବିଷୟ ନୁହଁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ସମନ୍ୱୟ ଅଭାବରୁ ଏଭଳି ଦୁର୍ଘଟଣା ଘଟିଲା। ତେଣୁ ଇଏ ଗୋଟେ ଅପରିପକ୍ୱତାର ପରିଣାମ ଏବଂ ଗୋଟେ ସମ୍ବେଦନହୀନ ପ୍ରସଙ୍ଗ ଭାବରେ ଆକୁ ନେଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତ ତାର ଭାବାବେଗରେ ଅଛି। ତେଣୁ ତାକୁ ସୁରକ୍ଷା ଦେବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦାୟିତ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ ନୁହଁ କେବଳ ଭାଷଣବାଜି କରିବା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ଭକ୍ତକୁ ପ୍ରାଥମିକତା ଦେବା। ଏଥିପାଇଁ ଏ ଘଟଣା ଘଟିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।